ସପ୍ତମ ଶ୍ରେଣୀ ଛାତ୍ରୀର ନବଜାତ ଶିଶୁ ମୃତ ପରେ ନାବାଳିକା ଛାତ୍ରୀର ମୃତ୍ୟୁ, ପୁଣି ଶିକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ରାଙ୍ଗାପୁର ଆବାସିକ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଘଟଣା ପରେ ଗତ ସେପ୍ଟେମ୍ବର 30 ତାରିଖରେ ପ୍ରଶାସନ ତରଫରୁ ଜି ଉଦୟଗିରି ଶ୍ରୀରାମପଦା ସ୍ଥିତ ସୁଭଦ୍ରା ମହତାବ ସେବା ସଂଗଠନରେ ନାବାଳିକାକୁ ରଖାଯାଇଥିଲା। ଗତକାଲି ସକାଳୁ ନାବାଳିକା ମାର ପ୍ରସବ ଯନ୍ତ୍ରଣା ଆସିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜି ଉଦୟଗିରିକୁ ଅଣାଯାଇଥିଲା। ସେଠାରେ ନାବାଳିକା ମା ଜଣକ ଏକ ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏନେଇ ଥାନାରେ ଏକ କେସ୍ ନମ୍ବର 7/2022 ରୁଜୁ ହୋଇ ମୃତ ଶିଶୁପୁତ୍ରଟିର ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ସୂଚନା ଦେଇଥିଲେ। ତେବେ କେଉଁ ପରିସ୍ଥିତିରେ ନବଜାତ ଶିଶୁଟିର ମୃତ୍ୟୁ ଘଟିଲା, ତାହାର ସଠିକ୍ ତଦନ୍ତ କରାଗଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ରାତ୍ର 11 ଘଣ୍ଟା 45 ମିନିଟ୍ରେ ସପ୍ତମ ଶ୍ରେଣୀର ଛାତ୍ରୀର ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କେଉଁ କାରଣରୁ ଉକ୍ତ ନାବାଳିକାର ମୃତ୍ୟୁ ଘଟିଲା, ସେଥିପାଇଁ କିଏ ଦାୟୀ, ତାହା ତଦନ୍ତ ସାପେକ୍ଷ। ମୃତ୍ୟୁ ସପ୍ତମ ଶ୍ରେଣୀ ଗର୍ଭବତୀ ଛାତ୍ରୀଙ୍କୁ କାହିଁକି କଟକ କିମ୍ବା ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାନଯାଇ ଗୁପ୍ତ ଭାବେ ଜି ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରାଗଲା, ତାହା ଉପରେ ପ୍ରଶ୍ନବାଚୀ ଉଠିଛି। ପ୍ରଶାସନ ଜଣାତରେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବା ଓ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଇଥିଲା କି? ଜିଲ୍ଲାରେ ଶିଶୁ ସୁରକ୍ଷା ବା ଚାଇଲ୍ଡ ଲାଇନ୍ ନାବାଳିକା ଛାତ୍ରୀର ଠିକ୍ ଭାବରେ ସୁରକ୍ଷିତ ଅଭାବରୁ ଏଭଳି ଘଟଣା ଘଟିଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହି ଘଟଣାକୁ ନେଇ ବେଲଘର ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଗାମୀ ଦିନରେ ଏହା ଉଗ୍ର ରୂପ ନେଇପାରେ। ଏହି ଘଟଣାର ସଠିକ୍ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
କିଛି ଖବର ପାଇନଥିଲୁ ସାର୍, ଆଉ ପୁଲିସ ଡାକି ଆଇଲାରୁ ଆମେ ଖବର ପାଇଲୁ।
ଆଚ୍ଛା, ପୋଲିସ କ'ଣ ବୋଲି ଡାକିଲା?
ସେ ତମ ଝିଅ ପ୍ରେଗନେଣ୍ଟ ଅଛି, ସିରିୟସ୍ ଅଛି କହିକି ମେଡ଼ିକାଲ ଆଣିଲେ ସାର୍, ସେଇଠି ଆମେ ଜାଣିଲୁ।
ଆଚ୍ଛା, ଝିଅକୁ କେତେ ବର୍ଷ ହେବ?
ଝିଅକୁ 13 ବର୍ଷ ଅଛି, 14 ବର୍ଷ।
କେଉଁ କ୍ଲାସ୍ ପଢ଼ୁଥିଲା?
ସପ୍ତମ।
ଝିଅର ନାଁ?
ସୁଜିତା ମାଝୀ ସାର୍। ଆମେ କାଲି ଦେଖିଥିଲୁ, ସେ ଭଲରେ କଥା ହେଉଥିଲା ସାର୍, ଆଉ ଡକ୍ଟରମାନେ ଭଲରେ ଚିକିତ୍ସା ନ କରିବାରୁ ଏମିତି ହେଇଥିବ ସାର୍।
ଆପଣଙ୍କ ନାଁ କ'ଣ?
ସଦାନନ୍ଦ।
ଆଚ୍ଛା, ଆଉ କ'ଣ ହେଲା ଝିଅର? କ'ଣ ହେଲା ଯେ ତମକୁ କ'ଣ କିଏ ଡାକିଲା ତମକୁ ଝିଅର ଦେହ ଖରାପ ହେଇଛି ବୋଲି?
ନାଇଁ ସାର୍, ଆମେ ଜାଣିନୁ। ହଷ୍ଟେଲରେ ଛାଡ଼ିଥିଲୁ କି ନାଇଁ ସ୍କୁଲରେ, ସେଇଠି ଆଉ ଦିଦିମାନେ ଡାକିଲାକୁ ଗଲୁ। ଗୋଡ଼ ଫୁଲା ହେଲା, ସେ ରୋଗ ହେଲା ବୋଲିକି ଡାକି ଆଇଲାକୁ ଗଲୁ।
ଆଚ୍ଛା, ଯେ ଝିଅର ନାଁ କ'ଣ ଥିଲା?
ସୁଜିତା ମାଝୀ।
ସୁଜିତା ମାଝୀ। ତମେ କ'ଣ ହବ ତାଙ୍କର?
ବାପା।
ବାପା। ଝିଅ କେତେ ବର୍ଷ ହେଲା ସେଠି ପାଠ ପଢ଼ୁଥିଲା?
13 ବର୍ଷ ହେଲା।
ଆଚ୍ଛା, କେଉଁ ସ୍କୁଲ? ସେ ସ୍କୁଲର ନାଁ କ'ଣ?
Model school, Rangapara.
ଏଥିପାଇଁ ଦାୟୀ କିଏ? କାହାକୁ ଦାୟୀ ଦେଉଛ ତମେ?
ସେ ସ୍କୁଲ ଦିଦିମାନେ ଏକା ଦାୟୀ କଲେ, ସେମାନେ ଏକା ନେଲେ।
ଉଦୟଗିରିରୁ ଏନ୍ ରାଜାରାମଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।